ନମସ୍କାର, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବନୀକରଣ ନାଁରେ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, ହେଲେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅଲଗା। ସରକାରୀ କର୍ମଚାରୀଙ୍କ ବାଟମାରଣା ନୀତି ଯୋଗୁଁ ବାଟବଣା ହେଉଛି ଯୋଜନା। ବନ ବିଭାଗ ବନୀକରଣ ନେଇ ଭୁଲ ତଥ୍ୟ ଦେଉଥିବା ନେଇ ମଧ୍ୟ ଅଭିଯୋଗ ହେଉଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବନାଞ୍ଚଳର ଲଣ୍ଡା ପାହାଡ଼ରୁ ଏହି ଗ୍ରାଉଣ୍ଡ ରିପୋର୍ଟ ଦେଖନ୍ତୁ।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବନାଞ୍ଚଳର ପିପଲକଟା ବିଟ୍ରେ ବନୀକରଣ ନାଁରେ ହୋଇଛି ବାଟମାରଣା। କାମ୍ପା ଯୋଜନାରେ ଲଣ୍ଡା ପାହାଡ଼ରେ ବନୀକରଣ ହୋଇଥିବା ବନ ବିଭାଗ କହୁଛି। ହେଲେ ଅନେକ ସ୍ଥାନରେ ଗଛ ବଦଳରେ କେବଳ ଗାତ ରହିଥିବା ବେଳେ ଅନେକ ସ୍ଥାନରେ ଗଛ ମରିଗଲାଣି। ଗଛ ଲଗାଇ ପାଣି ଦେବା ଓ ରକ୍ଷଣାବେକ୍ଷଣ ଠିକ୍ ଭାବେ ହୋଇନାହିଁ। ଏହାଛଡ଼ା ଜଙ୍ଗଲର 15 ହେକ୍ଟର ଜମିରେ 24,000 ଚାରା ଲଗାଯାଇଥିବା ବିଭାଗ କହୁଛି। ମାତ୍ର 5ରୁ 6 ହଜାର ଗଛ ଲଗାଇ ବନ ବିଭାଗର କର୍ମଚାରୀମାନେ ଅର୍ଥ ଆତ୍ମସାତ କରିଥିବା ଅଭିଯୋଗ ହୋଇଛି।
40 ଏକରରେ ଯେନ୍ ଜଗା ହେଇଛେ ଚାରା, ସେଥିରୁ ଯେନ୍ ରେଞ୍ଜରେ ବଞ୍ଚବା କଥା ନାଇଁ ବଞ୍ଚି, ପ୍ରାୟ ଗଛ ମରବା ସ୍ଥିତିକେ ଆସିଲାନ। ଆର୍ ଯେନ୍ ଯତନ ବାତନ ନେବାର କଥା ସେଟା ନାଇଁ ନିଆ ହେବାର୍କେ। ଆର୍ ଯେନ୍ ଇଟା ବାଉଣ୍ଡ୍ରି କରାହେଇଛେ, ବାଉଣ୍ଡ୍ରି ବି ଠିକ୍ ଠାକ୍ ସେ ନାଇଁ କରାହେଇ। ସେନୁ ପାନି ମୋଷ୍ଟ ଦିଆ ହେବା କଥା, ପାନି ନାଇଁ ଦେବାର ଯୋଗୁଁ ଇଛନ୍ ଗଛ ବହୁତ ମଲାନ।
ବନ ବିଭାଗ ପକ୍ଷରୁ ମିଛ ତଥ୍ୟ ଦିଆଯାଉଥିବା ଅଭିଯୋଗ ହୋଇଛି। 25 ହେକ୍ଟର ଜମିରେ ଚାରା ରୋପଣ କରାଯାଇଥିବା ପ୍ରଥମେ ବନ ବିଭାଗ ସୂଚନା ଫଳକରେ ଉଲ୍ଲେଖ କରିଥିଲା। କିନ୍ତୁ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିବାରୁ 15 ହେକ୍ଟର ଜମିରେ ଚାରା ଲଗାଯାଇଥିବା ଜଣାପଡ଼ିଛି। ଏହାଛଡ଼ା ଚାରା ରୋପଣରେ କେତେ ଟଙ୍କା ଖର୍ଚ୍ଚ ହୋଇଛି ସେ ବିଷୟରେ ଫଳକରେ ଉଲ୍ଲେଖ କରାଯାଇନଥିବାରୁ ବନ ବିଭାଗର ସ୍ୱଚ୍ଛତା ଉପରେ ଅଙ୍ଗୁଳି ଉଠାଇଛନ୍ତି ସୂଚନା ଅଧିକାର କର୍ମୀ। ଅନ୍ୟପକ୍ଷରେ ତଦନ୍ତ ସରିବା ପରେ ପଦକ୍ଷେପ ନିଆଯିବ ବୋଲି ଉଲୁଣ୍ଡା ବନାଞ୍ଚଳର ରେଞ୍ଜର କହିଛନ୍ତି।
ସାରା ରୋପଣ ହେଲା ଆଜ୍ଞା, ବୋର୍ଡ଼ ଯେନ୍ ଲଗାଲା, ମୁଇଁ ସାରା ଇନଫର୍ମେସନ୍ ମାଗିଛି, ଆରଟିଆଇରେ ମାଗିଥିଲି ବୋଲେ ସେମାନେ ଭୋଟ ରିପୋର୍ଟ ଦେଲେ ଆଉ ବୋର୍ଡ଼ରେ ଲେଖିଛନ୍ 25 ହେକ୍ଟର, ରିପୋର୍ଟ ଦେଇଛନ୍ ମୋତେ 15 ହେକ୍ଟର ରିପୋର୍ଟ। ସାର କେତେ କୁଇଣ୍ଟାଲ ଲାଗି, କେତେ ଟଙ୍କା ଆଲଟମେଣ୍ଟ ହେଇଛି, ମେଡ଼ିସିନ କେତେ ଦିଆଯାଇଛି ବୋଲି ତାର ସବୁ ମଗା ଥିଲା ତଥ୍ୟ ଆଜ୍ଞା। ସେନୁ ଗୋଟେ ରେଞ୍ଜର ଭୁଲ ତଥ୍ୟ ଦେଇଛି, ମୁଁ ତାକୁ ଅପିଲ କରିଛି ଡିପୋ ପାଖରେ।
ଯେହେତୁ ସେ ଡିଏଫଓ ଆମକୁ କହିଥିଲେ ଇନକ୍ୱାରି କରିବା ପାଇଁ, ଏବେ ସେମିତି ଗଣ ବୋଲି କହିଥିଲେ, ଆମେ ଦେଇଥିଲୁ, ଟିମ୍ ଦେଇଥିଲେ। ଏ ବିଷୟରେ ଆପଣ ଏସଓଙ୍କୁ ଟିକେ ପଚାରିଲେ ପରା ଭଲ ହେବ। ଏମିତି ହେଇଥିଲା, ଆପଣ କାଣା ପଚାରିଲେ ସେ କହିପାରିବେ।
ବନୀକରଣ ନାମରେ ଟଙ୍କା ତ ଖର୍ଚ୍ଚ ହେଉଛି, ହେଲେ ଅଗିରାକୁ ବାଇଗଣ ଫୋପାଡ଼ିବା ଭଳି ଲଣ୍ଡା ପାହାଡ଼ରେ ଅଳ୍ପ କିଛି ଚାରା ଲଗାଇ ଦେଇ ବିଭାଗ ଚୁପ୍ ବସିଥିବା ଅଭିଯୋଗ ହୋଇଛି। ଏହାର ଅସଲ ସତ ଲୋକଲୋଚନକୁ ଆଣିବାକୁ ପରିବେଶ ପ୍ରେମୀ ଦାବି କରିଛନ୍ତି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଅର୍ଥ ପାଖରେ ବଳି ପଡ଼ିଛି ମାନବିକତା। ମା ମଲା ପରେ ବି 37,500 ଟଙ୍କା ପାଇଁ ଘରୋଇ ନର୍ସିଂହୋମ୍ରେ ବନ୍ଧା ପଡ଼ିଛି ନବଜାତ ଶିଶୁ। ଅନ୍ୟପଟେ ଶିଶୁଟି କେଉଁଠି ଅଛି ତାର ଠିକଣା କାହାରି ପାଖରେ ନାହିଁ। ବାପା ଯାଇ ପହଞ୍ଚିବା ବେଳକୁ ଉତ୍ତର ମିଳୁଛି ଶିଶୁଟି ମରିଯାଇଛି। ହେଲେ ରାୟଗଡ଼ା ଜିଲ୍ଲା କାରୁବାଇ ଗାଁର ଏହି ଶିଶୁଟିକୁ ବିକ୍ରି କରାଯାଇଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଶିଶୁକୁ ଖୋଜିବା ପାଇଁ ଆରମ୍ଭ ହୋଇଛି ଖୋଲତାଡ଼।
ରାୟଗଡ଼ା ସଦର ବ୍ଲକ କାରୁବାଇ ପଞ୍ଚାୟତର ରାଇସିଂ ମେଲେକାଙ୍କ ସ୍ତ୍ରୀ ପ୍ରଭାତୀ ଏକ ଶିଶୁପୁତ୍ରକୁ ଜନ୍ମ ଦେବା ପରେ ଆଖି ବୁଜିଥିଲେ। ପିଲାଟି ଅସୁସ୍ଥ ଥିବା କହି ଏନ୍ଏଚ୍ଏମ୍ ଦିଦି ସରକାରୀ ଡାକ୍ତରଖାନା ପରିବର୍ତ୍ତେ ଘରୋଇ ନର୍ସିଂହୋମରେ ଭର୍ତ୍ତି କରାଇଥିଲେ। ଏହା ଭିତରେ 2 ମାସରୁ ଅଧିକ ସମୟ ବିତିଗଲାଣି, ହେଲେ ଶିଶୁପୁତ୍ରର ସନ୍ଧାନ ପାଉନାହାନ୍ତି ବାପା ରାଇସିଂ। 37,500 ଟଙ୍କା ଦେଲେ ଶିଶୁକୁ ଫେରାଇ ଦିଆଯିବ ବୋଲି ନର୍ସିଂହୋମରୁ ଉତ୍ତର ମିଳୁଥିବା ଅଭିଯୋଗ ହୋଇଛି। ଦିନ ମଜୁରିଆ ରାଇସିଂ ଏତେ ଗୁଡ଼ାଏ ଟଙ୍କା କେଉଁଠୁ ପାଇବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି।
କୋନ ଡାକ୍ତର ଘରେ ଲୋକମାନେ ସେବା କରିଥାନ୍ତି। ହଁ, ଇଚ୍ଛା ଅଛି ଚୁଆକୁ ଆଣିବି, ପୋଷିବାକୁ ଇଚ୍ଛା ଅଛି। ପରଦିନ କୋନ ଡାକ୍ତର ପାଖରେ ଗଲି, ସେ ଦିଦି କହିଲା ଏତେ ପଇସା ଯୋଗାଡ଼ କଲେ ପିଲାକୁ ମିଳିବ ବୋଲି କହିଲା।
କେତେ ପଇସା ବୋଲି କହିଲା?
37,500।
ଛୁଆ ଅଛି ଆଜ୍ଞା ସେ କୁନୁ ଡାକ୍ତର ପାଖରେ। ସେଦିନ ହଉ ସେ ମା ତ ମରିଲା, ପୁଅକୁ ଟିକେ ବଞ୍ଚେଇବା ବୋଲିକିରି ଆଉ ଆମେ ସେ ଅଙ୍ଗନବାଡ଼ି ଏନ୍ଏମ୍ ଦିଦି ଆଉ ଆଶା ଦିଦି ନେଇକି ସେଠି ପହଞ୍ଚେଇଲୁ।
ଏନେଇ ଆମେ ଘରୋଇ କ୍ଲିନିକ୍ର ମୁଖ୍ୟ ଡାକ୍ତର ନବକିଶୋର କୁଣ୍ଡୁଙ୍କୁ ପଚାରିବାରୁ ଶିଶୁପୁତ୍ରଟି ଭର୍ତ୍ତି ହେବାର 15ରୁ 17 ଦିନ ମଧ୍ୟରେ ପ୍ରାଣ ହରାଇଥିବା ସେ କହିଛନ୍ତି। ଅନ୍ୟପଟେ ଶିଶୁଟି ମାସକ ତଳେ ସୁସ୍ଥ ଥିଲା ବୋଲି କହିଛନ୍ତି ମହିଳା ସ୍ୱାସ୍ଥ୍ୟକର୍ମୀ। ଆଶା, ଅଙ୍ଗନବାଡ଼ି ଓ ସମନ୍ୱିତ ଶିଶୁ ବିକାଶ ସୁପରଭାଇଜରଙ୍କୁ ଶିଶୁର ଦାୟିତ୍ୱ ଦେଇଥିବା କହି ନିଜ ମୁଣ୍ଡରୁ ଦୋଷ ଖସାଇ ଦେଇଛନ୍ତି। ତେବେ ଯଦି ଶିଶୁଟିର ମୃତ୍ୟୁ ହୋଇଛି, ତାହେଲେ ମୃତଦେହ କୁଆଡ଼େ ଗଲା ବୋଲି ଅଙ୍ଗନବାଡ଼ି କର୍ମୀ ପ୍ରଶ୍ନ କରିଛନ୍ତି।
ଶିଶୁଟିର କୌଣସି ସନ୍ଧାନ ମିଳୁନଥିବା ବେଳେ ଶିଶୁଟିକୁ ବିକ୍ରି କରାଯାଇଥିବା ନେଇ ଚର୍ଚ୍ଚା ଜୋର ଧରିଛି।
ପିଲା ଆସିଥିଲା, ତା ମା ମରିଗଲା। ତାପରେ ସେ ପିଲାକୁ ସେ ଏନ୍ଏମ୍ ଧରିକି ଆସିଥିଲେ। ସିରିୟସ୍ ଥିଲା ପିଲାଟା। ଏଠି ବହୁତ ଦିନ ଆମେ ଚିକିତ୍ସା କଲୁ, ତାପରେ ସିଏ ତ ଏକ୍ସପାୟାର୍ଡ କରିଗଲା। ନାଇଁ, ସେଗୁଡ଼ା ଭୁଲ, ସେଗୁଡ଼ା ଖାଲି।
କୁଣ୍ଡୁ ସାର୍ ଯଦି କହୁଛନ୍ତି ଛୁଆ ମରିଗଲେ ବୋଲିକରି କହିଲେ, କୁଣ୍ଡୁ ସାର୍ କେମିତି ମରିଗଲେ ବୋଲିକରି ତାଙ୍କେ ନିଜେ ନିଜେ କୁଣ୍ଡୁ ସାର୍ କେମିତି କହିଦେବେ? ଛୁଆକୁ ଯେହେତୁ ତା ମା ବାପାଙ୍କୁ ଜଣେଇବାର ଥିଲା, ଆଶା ଦିଦିକୁ ଜଣେଇବାର ଥିଲା, ଅଙ୍ଗନବାଡ଼ି ଦିଦିକୁ ଜଣେଇବାର ଥିଲା କି ନାହିଁ ଆଜ୍ଞା କୁହନ୍ତୁ? ଯଦି କାହିଁକି ଆମକୁ ସେ କଥା ଜଣେଇଲେ ନାହିଁ?
ଏହି ସମ୍ବେଦନଶୀଳ ଘଟଣାକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଉଥିବା ବେଳେ ଶିଶୁଟିର ସ୍ଥିତି ନେଇ ସନ୍ଦେହ ଘନୀଭୂତ ହୋଇଛି। ସ୍ଥାନୀୟ ପ୍ରଶାସନ ଓ ସମନ୍ୱିତ ଶିଶୁ ବିକାଶ ବିଭାଗ ଶିଶୁର ସ୍ଥିତି ଜାଣିବାକୁ ଖୋଳତାଡ଼ ଆରମ୍ଭ କରିଥିବା ଜଣାପଡ଼ିଛି। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା ନେଇ ହୋଟେଲ ମାଲିକଙ୍କ ସହିତ ପୁରୀ ପୋଲିସର ସମନ୍ୱୟ ବୈଠକ। ଭକ୍ତ ଏବଂ ପର୍ଯ୍ୟଟକଙ୍କ ସୁରକ୍ଷା ଏବଂ ରହଣିକୁ ଦୃଷ୍ଟିରେ ରଖି ହୋଟେଲିୟରଙ୍କ ପାଇଁ ଜାରି ହେଲା ଗାଇଡଲାଇନ୍। ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ହେବ। ଏଥିପାଇଁ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ହୋଟେଲଗୁଡ଼ିକରେ ପର୍ଯ୍ୟାପ୍ତ ଲଗାଯିବ ସିସିଟିଭି। ପର୍ଯ୍ୟଟକଙ୍କ ସୁରକ୍ଷିତ ସମୁଦ୍ର ସ୍ନାନ ଆଦି ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି ବୋଲି କହିଛନ୍ତି ପୁରୀ ଏସ୍ପି।
ଜୁନ୍ 14ରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା, ଆଉ ଜୁଲାଇ 1ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଦୀର୍ଘ 2 ବର୍ଷ ପରେ ଭକ୍ତମୟ ପରିବେଶରେ ହେବ ଏହି ବିଶ୍ୱ ପ୍ରସିଦ୍ଧ ଯାତ୍ରା। ତେଣୁ ଭକ୍ତଙ୍କ ଶୃଙ୍ଖଳିତ ରହଣି ଓ ସୁରକ୍ଷାକୁ ଦୃଷ୍ଟିରେ ରଖି ପୁରୀ ପୋଲିସ ପକ୍ଷରୁ ହୋଟେଲ ମାଲିକ ସଂଘ ସହ ହୋଇଛି ପ୍ରଥମ ସମନ୍ୱୟ ବୈଠକ। ଲକ୍ଷାଧିକ ଭକ୍ତଙ୍କ ଆଗମନକୁ ଦୃଷ୍ଟିରେ ରଖି ରଥଯାତ୍ରା ପାଇଁ ହୋଟେଲିୟରଙ୍କ ଉପରେ ଜାରି ହୋଇଛି ସ୍ୱତନ୍ତ୍ର ଗାଇଡଲାଇନ୍। ପ୍ରତିଟି ହୋଟେଲରେ ପର୍ଯ୍ୟାପ୍ତ ପରିମାଣର ସିସିଟିଭି, 7 ଦିନର ସିସିଟିଭି ରେକର୍ଡ ଓ ଦୈନନ୍ଦିନ ହୋଟେଲରେ ରହୁଥିବା ପର୍ଯ୍ୟଟକଙ୍କ ତଥ୍ୟ ପୋଲିସ ପାଖରେ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ପୁରୀ ଏସ୍ପିଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ପ୍ରଶାସନକୁ ସହଯୋଗ କରିବେ ବୋଲି ସହମତି ପ୍ରକାଶ କରିଛି ହୋଟେଲ ମାଲିକ ସଂଘ।
ଆମେ ହୋଟେଲିୟର୍ସ ମାନେ କିଭଳି ଭାବରେ ସିସିଟିଭି କ୍ୟାମେରା ସମସ୍ତେ ଲଗେଇବା ଏବଂ ସିସିଟିଭି କ୍ୟାମେରା ଗୁଡ଼ିକ କିଭଳି ଭାବରେ 7 ଦିନ ପାଇଁ ତାଙ୍କର ଡାଟା ଯେଭଳି ଭାବରେ ସେଭ୍ କରି ରଖିବେ, ଏଥିପାଇଁ ପଦକ୍ଷେପ ନେବା ପାଇଁ ସମସ୍ତ ହୋଟେଲିୟରମାନଙ୍କୁ ଏସ୍ପି ସାର୍ ଅନୁରୋଧ କରିଥିଲେ ଏବଂ ଆମେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ।
60-70% ହୋଟେଲରେ ସିସିଟିଭି ଲାଗିଛି, କିନ୍ତୁ ବହୁତ ହୋଟେଲରେ ଷ୍ଟୋରେଜ ସିଷ୍ଟମ ନାହିଁ। ତ ଆମେ କହିଲୁ, ସେ ବି ରାଜି ହେଲେ ଆଉ ମାନେ ନିର୍ଦ୍ଦେଶନାମା ଜାରି କରିବେ। ତ 7 ଡେଜ୍ର ଯେଉଁ କହନ୍ତି, 7 ଡେଜ୍ ଯେଉଁ ଷ୍ଟୋରେଜ ସେଇଟା ରହିବ।
ସେପଟେ ଚଳିତ ବର୍ଷ ଦ୍ୱିଗୁଣା ଭକ୍ତଙ୍କ ସମାଗମ ହୋଇପାରେ। ଏଥିପାଇଁ ଯାତ୍ରୀଙ୍କ ସୁବିଧା ଓ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛି ପୋଲିସ। ସମସ୍ତ ହୋଟେଲ ନିଜର ସିସିଟିଭି ସକ୍ରିୟ କରିବାକୁ ହୋଇଛି ତାଗିଦ। ହୋଟେଲରେ ରହୁଥିବା ପର୍ଯ୍ୟଟକଙ୍କ କୌଣସି ଅସୁବିଧା ହେଲେ ସେମାନେ ପୋଲିସ ସହାୟତା ନେଇପାରିବେ। ଏଥିପାଇଁ ଜାରି ହେଲା 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର। ନମ୍ବରଟି ହେଲା 6370967100। ଏହି ଟୋଲ୍ ଫ୍ରି ନମ୍ବର କେବଳ ରଥଯାତ୍ରା ନୁହେଁ, ବରଂ ବର୍ଷ ତମାମ ପର୍ଯ୍ୟଟକଙ୍କୁ ସହାୟତା ଯୋଗାଇଦେବ। ପ୍ରତିଟି ହୋଟେଲିୟର ଏହି ନିଃଶୁଳ୍କ ନମ୍ବରକୁ ହୋଟେଲ କାଉଣ୍ଟରରେ ଡିସପ୍ଲେ କରିବେ। ସେହିପରି ବେଳାଭୂମିରେ ପର୍ଯ୍ୟଟକଙ୍କ ସୁରକ୍ଷା ଓ ସୁରକ୍ଷିତ ସମୁଦ୍ର ସ୍ନାନ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଥିବା କହିଛନ୍ତି ଏସ୍ପି।
ଆଜି ଆମେ ଟୁରିଷ୍ଟ ହେଲ୍ପଲାଇନ୍ ନମ୍ବର ଲଞ୍ଚ କରୁଛୁ। ସେ ନମ୍ବର ଆପଣ ମାଧ୍ୟମରେ ସମସ୍ତଙ୍କୁ ଦେବି, 6370967100 और ଏ 24/7 ଫଙ୍କସନାଲ ହେଲ୍ପଲାଇନ୍ ନମ୍ବର ଅଛି, ପୁରା ବର୍ଷ ଚାଲିବ। ଆଜ୍ ଅଫ୍ now ଆମେ ତାକୁ ଲଞ୍ଚ କରୁଛୁ। ତାର ରିଭ୍ୟୁ ଆଣ୍ଡ ମନିଟରିଂ ପାଇଁ ସିଟି ଡିଏସ୍ପି ଯେଉଁ ଅଛନ୍ତି ଆମର ପାଡ଼ି, ତାଙ୍କୁ ନୋଡାଲ ଅଫିସର ନିଯୁକ୍ତ କରାହେଇଛି।
ଜୁନ୍ 1ରେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବ ଦ୍ୱିତୀୟ ରଥ ସମନ୍ୱୟ ବୈଠକ। ପ୍ରଶାସନିକ ସ୍ତରରେ ସମନ୍ୱୟ ନେଇ ଯୋଜନା ପ୍ରସ୍ତୁତ ହୋଇଥିବା ବେଳେ ପୁରୀ ପୋଲିସ ପକ୍ଷରୁ ହୋଟେଲିୟରଙ୍କ ସହ ପ୍ରଥମ ଥର ପାଇଁ ଏଭଳି ବୈଠକ କରାଯାଇଥିବାରୁ ହୋଟେଲିୟରମାନେ ସ୍ୱାଗତ କରିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କଟକ ବାରବାଟୀରେ ଅନ୍ତର୍ଜାତୀୟ ଟି20 କ୍ରିକେଟ୍ ମ୍ୟାଚ୍ ପାଇଁ ଜୁନ୍ 1 ତାରିଖରେ ବିକ୍ରି ହେବ ଅନଲାଇନ୍ ଟିକେଟ୍। ପେଟିଏମ୍କୁ ଟିକେଟ୍ ବିକ୍ରି ପାଇଁ ଓସିଏ ପକ୍ଷରୁ ଦାୟିତ୍ୱ ଦିଆଯାଇଛି। ଜୁନ୍ 1 ତାରିଖ ସକାଳ 11ଟା ଠାରୁ ଆରମ୍ଭ ହେବ ଅନଲାଇନ୍ ଟିକେଟ୍ ବିକ୍ରି। ମୋଟ 5000 ଟିକେଟ୍ ଅନଲାଇନ୍ରେ ବିକ୍ରି ହେବ। Gallery number 2, 4, 7, special enclosure, new pavilion ଏବଂ ଏସି ବକ୍ସ ପାଇଁ ବିକ୍ରି କରାଯିବ ଟିକେଟ୍। ପେଟିଏମ୍ ଆପ୍ଲିକେସନ୍ ନଚେତ୍ ପେଟିଏମ୍ ଅନଲାଇନ୍ ସାଇଟ୍କୁ ଯାଇ ଦର୍ଶକମାନେ ଟିକେଟ୍ ବୁକିଂ କରିପାରିବେ। ନିଜର ପରିଚୟ ପତ୍ର, ଫୋନ୍ ନମ୍ବର ଏବଂ ଇମେଲ୍ ଆଇଡି ଦେଲେ ଟିକେଟ୍ ବୁକ୍ ହେବ।
ଜଣେ ବ୍ୟକ୍ତି ସର୍ବାଧିକ 2ଟି ଟିକେଟ୍ ବୁକିଂ କରିପାରିବେ। ଏହା ସହିତ 9 ତାରିଖରୁ ବାରବାଟୀ ଷ୍ଟାଡିୟମର ଟିକେଟ୍ କାଉଣ୍ଟରରେ ଅଫଲାଇନ୍ ଟିକେଟ୍ ମଧ୍ୟ ବିକ୍ରି ହେବ। ଜୁନ୍ 12 ତାରିଖରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି20 କ୍ରିକେଟ୍ ମ୍ୟାଚ୍ ଖେଳାଯିବ।
कस्टमर के पास पेटीएम इनसाइडर ऐप होना चाहिए, नहीं तो पेटीएम ऐप होना चाहिए, नहीं तो www.insider.in के पास जाना चाहिए। जाने के बाद कस्टमर को 1 तारीख 11 o'clock के बाद इवेंट दिख जाएगा। इवेंट दिखने के बाद बाई now पर क्लिक करके पूरा स्टैंड लेआउट सब कुछ दिखेगा कस्टमर को। वो कितना स्टैंड चाहिए, क्या वो कस्टमर बुक कर सकते हैं।
ଟୋଟାଲ 5000 ଟିକେଟ୍ ଅନଲାଇନରେ ବିକ୍ରି ହେବ। ସେଇଟା 1 ତାରିଖ ଦିନ ବିକ୍ରି ହେବ। ବାଇ କରିବାକୁ ଗଲେ ସେ ଆପଣଙ୍କୁ ମାଗିବ ଗୋଟେ ଗଭର୍ଣ୍ଣମେଣ୍ଟ ଆଇଡି ପ୍ରୁଫ୍ ମାଗିବ। ସେ ଆଇଡି ପ୍ରୁଫ୍ ଦେଖି ଦେଲା ପରେ ସେଇଟା ଭେରିଫାଇ କରିକି ଆପଣଙ୍କୁ କିଣିବା ପାଇଁ ଅପସନ୍ ଦେବ। ତାପରେ ଆପଣ ସେ ଷ୍ଟାଣ୍ଡ ଦେଖାଇଦେଲା ପରେ ଆପଣ ଯେଉଁ ଷ୍ଟାଣ୍ଡ କ୍ଲିକ୍ କରିଥିବେ, ସେଇ ଅନୁସାରେ ଆପଣଙ୍କୁ ପେମେଣ୍ଟ ଅପସନ୍ ଦେଖାଯିବ। ତାପରେ ଆପଣ କିଣିପାରିବେ।
ବ୍ରେକ୍ ପରେ ସ୍ୱାଗତ। ଜୁନ୍ 11 ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁବା ସମ୍ଭାବନା, ଏଭଳି ଆକଳନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ପଶ୍ଚିମ ରାଜସ୍ଥାନରୁ ଦକ୍ଷିଣ ଉତ୍ତରପ୍ରଦେଶ, ବିହାର ମଧ୍ୟ ଦେଇ ଉତ୍ତର ବାଂଲାଦେଶ ଯାଏଁ ଲମ୍ବିଥିବା ନିମ୍ନ ଚାପରେଖା ପ୍ରଭାବରେ ରାଜ୍ୟରେ ପାଗ ମେଘୁଆ ରହିଛି। ତଥାପି ଗୁଳୁଗୁଳି କମିନାହିଁ। ଗତକାଲି ରାଜ୍ୟରେ 17 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ଥିବାବେଳେ 43 ଡିଗ୍ରୀ ଉପରେ ରହିଥିଲା 8ଟି ସହରର ପାରଦ। ଆଗାମୀ 5 ଦିନ ଉପକୂଳ ଓଡ଼ିଶାରେ ତାତି ନ ବଢ଼ିଲେ ମଧ୍ୟ ଅସହ୍ୟ ଗୁଳୁଗୁଳି ହେବ ବୋଲି ଆକଳନ କରିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବିଜ୍ଞାନୀ ଉମାଶଙ୍କର ଦାସ। ରାଜ୍ୟର କିଛି ସ୍ଥାନରେ ଲାଗି ରହିଛି କାଳବୈଶାଖୀ ବର୍ଷା। ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ଆଶଙ୍କା ଥିବାରୁ 16ଟି ଜିଲ୍ଲାକୁ ଜାରି କରାଯାଇଛି ୟେଲୋ ଆଲର୍ଟ।
ବର୍ଷ ଆମର ସାଧାରଣ ଯେଉଁ ରହୁଛି, ଯେଉଁ ନିର୍ଦ୍ଧାରିତ ତିଥି ରହୁଛି ବା ଯେଉଁ ସ୍ୱାଭାବିକ ରହୁଛି ତାରିଖ, ସେଇଟା ହେଉଛି ଆପଣଙ୍କର 11 ଜୁନ୍ ବେଳକୁ ପାଖାପାଖି ଓଡ଼ିଶା ଆମର ମୌସୁମୀ ଛୁଇଁଥାଏ। କିନ୍ତୁ ବର୍ତ୍ତମାନ ଚଳିତ ବର୍ଷ ପାଇଁ କୌଣସି ଆକଳନ ଜାରି କରାଯାଇ ନାହିଁ। ତା ଛଡ଼ା ଉପକୂଳ ଓଡ଼ିଶାରେ ଆମର ଗତକାଲି ଯଦିଓ 40 ଡିଗ୍ରୀ ପାଖାପାଖି ଦିନ ତାପମାତ୍ରା କେତେକ ଅଞ୍ଚଳରେ ରେକର୍ଡ଼ କରାଯାଇଥିଲା, କିନ୍ତୁ ଦିନର ଆର୍ଦ୍ରତା ଯେଉଁଟାକି ଆପଣଙ୍କର ପାଖାପାଖି 50% କିମ୍ବା ତାଠାରୁ ଅଧିକ ରହୁଥିଲା, ଯାହା ପ୍ରଭାବରେ କ୍ରମାଗତ ଭାବେ ଆମେ ଲକ୍ଷ୍ୟ କରୁଥିଲୁ ଗୁଳୁଗୁଳି ଅନୁଭୂତ ହେଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଗତକାଲି କାଳବୈଶାଖୀ ପ୍ରଭାବରେ ରାତ୍ରିରୁ ଦିନ ତାପମାତ୍ରା ପ୍ରାୟ ଓଡ଼ିଶାର ପ୍ରାୟ ଅଞ୍ଚଳରେ ଆମର ବର୍ତ୍ତମାନ ମେଘୁଆ ପାଗ ରହିଛି।
ଆଜି ରାଜ୍ୟରେ ସବୁଠି ପାଳିତ ହୋଇଛି ସାବିତ୍ରୀ ବ୍ରତ। ଯାଜପୁରରେ ବିରଜାଙ୍କୁ ସାବିତ୍ରୀ ରୂପରେ ଦର୍ଶନ କରି ପାରିବାରିକ ସୁଖ ସମ୍ପଦ ପାଇଁ ପ୍ରାର୍ଥନା କରିଛନ୍ତି ବ୍ରତଚାରିଣୀ। ସେହିଭଳି ଅନେକ ସ୍ଥାନରେ ବୃକ୍ଷ ଦେବତା କିମ୍ବା ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରରେ ସ୍ୱାମୀଙ୍କ ଦୀର୍ଘ ଏବଂ ନିରାମୟ ଜୀବନ କାମନା କରିଛନ୍ତି ସଧବାମାନେ। ପାରଳାଖେମୁଣ୍ଡିରେ ଗୁରୁଙ୍କ ମଙ୍ଗଳ ମନାସି କିନ୍ଦରମାନେ ମଧ୍ୟ ପାଳିଛନ୍ତି ସାବିତ୍ରୀ ବ୍ରତ।
ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର ଆଜି ହୋଇଉଠିଥିଲା ଲୋକାରଣ୍ୟ। ହଜାର ହଜାର ସଧବା ମହିଳା ହାତରେ ଭୋଗ ପସରା ଧରି ମନ୍ଦିରରେ ପାଳିଥିଲେ ସାମୂହିକ ସାବିତ୍ରୀ ବ୍ରତ। ଶାଢ଼ୀ, ଶଙ୍ଖା, ସିନ୍ଦୁର ପୂଜା କରିବା ସହ ମାଙ୍କ ନିକଟରେ ସ୍ୱାମୀଙ୍କ ଦୀର୍ଘ ଓ ନିରାମୟ ଜୀବନ କାମନା କରି ଭକ୍ତି ଅର୍ଘ୍ୟ ଢାଳିଥିଲେ। କେବଳ ମା ବିରଜାଙ୍କ ମନ୍ଦିର ନୁହେଁ, ବିଭିନ୍ନ ସ୍ଥାନରେ ଥିବା ଲକ୍ଷ୍ମୀ ନାରାୟଣ ମନ୍ଦିର, ଏପରିକି ବରଗଛ ମୂଳେ ଥିବା ଦେବଦେବୀଙ୍କ ନିକଟରେ ମଧ୍ୟ ବ୍ରତ ପୂଜା କରାଯାଇଥିଲା।
ମନ୍ଦିର ଏଠି ଷ୍ଟାର୍ଟିଂ ହେବା ବେଳଠୁ ଆମେ ସମସ୍ତେ ଏଇଠି ପ୍ରତ୍ୟେକ ବର୍ଷ ଆସିକିରି ଏଠି ଏକାଠି ହେଇକିରି ଆମେ ମନ୍ଦିରରେ ସାବିତ୍ରୀ ବ୍ରତ ପାଳନ କରୁ। ଆଉ କୋଭିଡ଼ ବେଳେ ତ 2 ବର୍ଷ ସେମିତି ଠିକ୍ସେ କରି ହେଉନଥିଲା, ନିଜ ନିଜ ଘରେ କରୁଥିଲୁ। ପୁଣି ଏଇ ବର୍ଷଠୁ ଏଠି ଷ୍ଟାର୍ଟିଂ କରିଛୁ।
ଏ ଲୋକମାନେ 2 ବର୍ଷ ହେଲା ଆସିପାରିନଥିଲେ ଏଠିକି ଦର୍ଶନ କରିବାକୁ, ସେଠି ଆଜି ଦର୍ଶନ ହେଉଛି। ପ୍ରବଳ ଭିଡ଼ ଥିବାରୁ ଲୋକମାନେ ବହୁତ ଖୁସି ଅଛନ୍ତି। ଲୋକମାନେ ଆସିବା ଲାଗି ବହୁତ ବି ବାରମ୍ବାର ଫୋନ୍ ବି ଆସୁଛି, ଆମେ ଦର୍ଶନ କେମିତି କ'ଣ କରିବୁ ବୋଲି। ଆମେ ଆସୁ, ଦର୍ଶନ କରିବେ, କିଛି ଅସୁବିଧା ନାହିଁ, ଲୋକମାନେ ଦର୍ଶନ କରି ଯାଉଛନ୍ତି।
ଗଜପତିରେ କିନ୍ନରମାନେ ମଧ୍ୟ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ପାରଳାଖେମୁଣ୍ଡିର ଶ୍ୟାମାକାଳୀ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ଗୁରୁଙ୍କ ପାଇଁ ଆଶୀର୍ବାଦ ଓ ଦୀର୍ଘ ଜୀବନ ଭିକ୍ଷା କରିଥିଲେ। କିନ୍ନରମାନେ ନିଜ ଘର ଛାଡ଼ି ଚାଲି ଆସିଥିବାରୁ ନିଜ ଗୁରୁଙ୍କୁ ବାପା, ମା ଓ ସ୍ୱାମୀ ରୂପରେ ପୂଜା କରିଥାନ୍ତି। ତେଣୁ ଦେବୀଙ୍କୁ ପୂଜାର୍ଚ୍ଚନା ପରେ କିନ୍ନରମାନେ ଗୁରୁଙ୍କ ଆଶୀର୍ବାଦ ନେବା ପରେ ପ୍ରସାଦ ସେବନ କରିଥିଲେ।
ଯେହେତୁ ଏଇଟା ସାବିତ୍ରୀ ବ୍ରତ, ଏଇଟା ମାନେ ସଧବା ସ୍ତ୍ରୀମାନେ ହିଁ ପାଳନ କରନ୍ତି, ତ ଆମେମାନେ ଆମ ଗୁରୁଙ୍କର ମାନେ ଦୀର୍ଘାୟୁ କାମନା ପାଇଁ, ସମସ୍ତଙ୍କର ସଂସାରର ମଙ୍ଗଳ ପାଇଁ ହିଁ ଆମେ ଲକ୍ଷ୍ମୀ ନାରାୟଣଙ୍କୁ ଆହ୍ୱାନ କରିକି ପୂଜା କରୁ, ଯେମିତି ସେ ଆମ ସମସ୍ତଙ୍କୁ ମାନେ ତାଙ୍କର ଦୃଷ୍ଟିରେ ଚାହାନ୍ତୁ, ସବୁବେଳେ ଆମ ରକ୍ଷା କରନ୍ତୁ, ସେଥିପାଇଁ ହିଁ ଆମେ ପୂଜା କରୁ।
ଆମର ପ୍ରଥମେ ଦୀପ ପୂଜା ହେବ, ବରୁଣ ପୂଜା ହେବ, ପୁଣ୍ୟାହବାଚନ ସଂକଳ୍ପ ହେବ, ଲକ୍ଷ୍ମୀ ନାରାୟଣଙ୍କୁ ଆବାହନ ହୋଇ ପଞ୍ଚ ଉପଚାରରେ ପୂଜା ହେବ, ସାବିତ୍ରୀଙ୍କୁ ଦଶ ଉପଚାର ପୂଜା ହେବ, ସାବିତ୍ରୀ ବ୍ରତ କଥା ବୋଲା ହେବ, ପୁଷ୍ପାଞ୍ଜଳି ଆଳତି ହେବ। ଏମାନଙ୍କର କିଛି ଅଲଗା ରହୁନି, ଯେମିତି ବିଧି ଅଛି, ଯେମିତି ଶାସ୍ତ୍ର ମତରେ ଅଛି, ସେମିତି କରାହେଉଛି।
ବିଭିନ୍ନ ମନ୍ଦିର ପରିସରରେ ବ୍ରତଧାରୀଙ୍କ ଭିଡ଼ ତ ଥିଲା, ଦୋକାନ ବଜାର ମନ୍ଦିର ପରିସର ବାହାରେ ବି ଭିଡ଼ କମ୍ ନଥିଲା। ଏହାକୁ ଦୃଷ୍ଟି ରଖି ମନ୍ଦିର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଯାଜପୁର ସୁଜିତ ମଲ୍ଲିକ ଓ ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
କନ୍ୟାଦାନ ମହାପୁଣ୍ୟ। ଆଉ ଯଦି କନ୍ୟାଟି ସାଧାରଣ କନ୍ୟାଠାରୁ ଅଲଗା, ଅର୍ଥାତ୍ ମାତା ପାର୍ବତୀ ହୁଅନ୍ତି, ତାହେଲେ ଏଭଳି କନ୍ୟାଦାନର ପୁଣ୍ୟ ଅର୍ଜନ କରିବା ପାଇଁ କିଏ ବା ନ ଚାହିଁବ? ପ୍ରତିବର୍ଷ ଏମିତି ଏକ ଅବସର ଆଣିଦେଇଥାଏ ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା। ଦେବୀ ପାର୍ବତୀଙ୍କୁ କନ୍ୟା ରୂପରେ ପାଇବା ଏବଂ ଜ୍ୱାଇଁ ଭାବରେ ମହାଦେବଙ୍କୁ ପାଇବା ପାଇଁ ବର୍ଷ ବର୍ଷ ଧରି ବହୁ ଭକ୍ତ ଅପେକ୍ଷା କରିଥାନ୍ତି। ଯେଉଁମାନେ ଏହି ସୁଯୋଗ ପାଇଥାନ୍ତି, ସେମାନେ ନିଜକୁ ସବୁଠୁ ଭାଗ୍ୟବାନ ମନେ କରିଥାନ୍ତି।
ଜ୍ୟେଷ୍ଠ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଜୁନ୍ 4 ତାରିଖରେ ସମ୍ବଲପୁରରେ ବଡ଼ ଧୁମଧାମରେ ଆୟୋଜିତ ହେବ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ବିବାହ ଉତ୍ସବ। ସମ୍ପୂର୍ଣ୍ଣ ଲୋକଚାରରେ ହେବ ବିବାହ। ଏହି ବିବାହର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି, ସାଧାରଣ ମଣିଷ ସାଜିବେ ଦେବୀ ପାର୍ବତୀଙ୍କ ପିତାମାତା ଏବଂ ମହାଦେବଙ୍କୁ ସେମାନେ ଜ୍ୱାଇଁ ଭାବେ ପାଇବେ। ଏଭଳି ଏକ ବିବାହ ଆୟୋଜନ କରିବାର ସୁଯୋଗ ପାଇବା ପାଇଁ କିଏ ବା ନ ଚାହିଁବ? ଚଳିତ ବର୍ଷ ଝାଡ଼ୁଆପଡ଼ାର କନ୍ୟା ପିତାମାତା ଭାବେ ସୁଯୋଗ ପାଇଛନ୍ତି ସମ୍ବଲପୁର ପୋଦାର କଲୋନୀର ସୁନୀଲ ବରେଲିଆ ଓ କବିତା ଅଗରୱାଲ। ଦୀର୍ଘ ବର୍ଷ ହେଲା ପାର୍ବତୀଙ୍କୁ ବିବାହ ଦେବା ପାଇଁ ଇଚ୍ଛା କରିଥିଲେ ଉଭୟ। ଏ ବର୍ଷ ସୁଯୋଗ ମିଳିଥିବାରୁ ପରିବାରରେ ଖୁସି କହିଲେ ନ ସରେ। ଏଥିପାଇଁ ନିଜର ସବୁ ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ ସରିଛି। ଲୋକନାଥ ବାବାଙ୍କୁ ବିବାହ ପାଇଁ ରୁଦ୍ରାକ୍ଷ, ସୁନାହାର, ରୂପା ତ୍ରିଶୂଳ, ରୂପା ବେଲପତ୍ର, ଡମ୍ବରୁ ଓ ମାତା ପାର୍ବତୀଙ୍କ ପାଇଁ ସୁନାହାର, ନଥ, ସୁନା ଚୁଡ଼ି, ପାଉଁଜି ସମେତ ସବୁ ଘରକରଣା ସାମଗ୍ରୀ କିଣା ସରିଛି।
ପାଇକିରି ବହୁତ ଖୁସି ଲାଗୁଛି। ତାଠୁ ବଡ଼ ଭାଗ୍ୟର କଥା ଆଉ କିଛି ନାହିଁ। ଯାହା ଆମେ ମାରୱାଡ଼ି ସମାଜରେ ଯେମିତି ମୁଁ ଗୋଟେ ଝିଅର ବାହାଘର କଲି ଆର ବର୍ଷ, ଯେମିତି ଆମେ ସବୁ ମାରୱାଡ଼ି ସମାଜରେ ଯେମିତି ଆମେ ପ୍ରଥା ଥାଏ, ସେ ହିସାବରେ ଆମେ ଚଲେଇଛୁ ସବୁ।
ସବୁ ଚାହିଁକି ତାଙ୍କ ପାଇଁ ଯାହା ଆମର ଭୋଲେ ବାବା ଶିବଶଙ୍କର ଜଇଁ ଯେଉଁ ହେବେ ଆମର, ଯାହା ଯାହା ସେ ପିନ୍ଧନ୍ତି, ଯାହା ଯାହା ଦରକାର, ଆମେ ସବୁ ପ୍ରସ୍ତୁତି କରୁଛୁ ଦେବା ଲାଗି।
ସେହିଭଳି ନନ୍ଦପଡ଼ାର ବାଲୁଙ୍କେଶ୍ୱର ବାବାଙ୍କୁ କନ୍ୟାଦାନ କରିବେ ଗୋଲବଜାର ନିବାସୀ ଗିରୀଶ ପଟେଲ ଓ ହଂସ ପଟେଲ। ଦୀର୍ଘ ବର୍ଷ ହେଲା ଶିବ ବିବାହ କରିବାର ଇଚ୍ଛା ରହିଥିଲେ ସୁଦ୍ଧା ଏ ବର୍ଷ ସୁଯୋଗ ମିଳିଛି। ବିବାହରେ ଯୋଗ ଦେବା ପାଇଁ ନିଜର ଜ୍ଞାତି କୁଟୁମ୍ବ, ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ ସରିଲାଣି। ବିବାହ ପାଇଁ ପାଟଶାଢ଼ୀ, କଂସା ବାସନ, ସୁନା ଗହଣାଠୁ ଆରମ୍ଭ କରି କନ୍ୟା ବିବାହ ପାଇଁ ଯାହା ଦରକାର ହୁଏ ସେସବୁ କିଣା ସରିଛି। ଗିରୀଶ ପଟେଲ ଗୁଜରାଟ ମୂଳ ବାସିନ୍ଦା ହୋଇଥିବାରୁ ଶିବ ବିବାହ ପାଇଁ ଗୁଜରାଟରୁ ବନ୍ଧୁବାନ୍ଧବଙ୍କୁ ଡକାଯାଇଥିବା କହିଛନ୍ତି।
ଯେବେ ମା ପାର୍ବତୀଙ୍କର ଝିଅ ହିସାବରେ ପାଇଛୁ ଆଉ ବହୁତ ଖୁସି ବି ଅଛନ୍ତି ସମସ୍ତେ। ପରିବାର ସମସ୍ତ ସଦସ୍ୟ ବହୁତ ଖୁସି ଆଉ ବହୁତ ଜଲ୍ଦି ଯାହା ଯାହା ପ୍ରସ୍ତୁତି ହେବାର କଥା, ଆମେ ସବୁ ପ୍ରସ୍ତୁତି ପ୍ରାୟ ପ୍ରାୟ ସରିଯାଇଛି 80 ଭାଗ। ନିମନ୍ତ୍ରଣ ପତ୍ର ବି ପ୍ରାୟ ପ୍ରାୟ ସବୁ ଜାଗାରେ ଆମେ ବାଣ୍ଟି ସାରିଛୁ, ଆଉ କିଛିଟା ବାକି ଅଛି। ଆଉ ଆଇବା 30 2 ଦିନ ପରେ ପଥର ପେଣ୍ଡି ଅଛେ, ତ ସେ ତାର ଲାଗି ବି ଜୋରଦାର ତିଆରି ଚାଲିଛେ।
ମୋର ଶାଶ ଶ୍ୱଶୁର ବହୁତ ଖୁସି ଅଛି। ଆମର ଘରକେ ଏଇଟା ମହା ବିରାଜମାନ ଅଛେ, ମାକେ ଏଇଟା ଖୁସି ଖୁସି ଥି ଆମେ ବିଦାୟ କରମୁ, ବହୁତ ଭଲ ଲାଗୁଛି।
ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାରେ କନ୍ୟା ପିତାମାତାଙ୍କ ଘରେ ବିବାହ ପ୍ରସ୍ତୁତି ସରିଥିବା ବେଳେ ଏବେ ସମସ୍ତଙ୍କ ଅପେକ୍ଷା ସେହି ଅପୂର୍ବ ଶୁଭ ମୁହୂର୍ତ୍ତକୁ। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପୁଅ ବେଶରେ ଝିଅ ଲୁଟେରା। ପୁରୀ ବଡ଼ଦାଣ୍ଡରେ ଡିକି ଭାଙ୍ଗି ହୀରାମୁଦି ଚୋରି କଲେ ଯୁବତୀ। ସିସିଟିଭି ଫୁଟେଜରେ କଏଦ ହୋଇଛି ଲୁଟ୍ର ଟିକନିକ୍ ଦୃଶ୍ୟ। କୁମ୍ଭାରପଡ଼ା ଥାନା ଅଞ୍ଚଳର ବଡ଼ଦାଣ୍ଡରେ ମାର୍କେଟ ଛକ ନିକଟରେ ହୋଇଛି ଲୁଟ୍ ଘଟଣା। ଲୁଟ୍ର ଶିକାର ହୋଇଛନ୍ତି ବ୍ୟାଙ୍କ କର୍ମଚାରୀ ସରିତା ସାମଲ। ତାଙ୍କ ଗାଡ଼ି ଡିକିରୁ ହୀରାମୁଦି ଲୁଟ୍ କରିଛନ୍ତି ଯୁବତୀ। ଶୁକ୍ରବାର ରାତିରେ ସରିତା ଏକ ଲଜ୍ ସମ୍ମୁଖରେ ସ୍କୁଟି ପାର୍କିଂ କରି ଲଜ୍କୁ ଯାଇଥିଲେ। ଆଉ ଗାଡ଼ି ଡିକିରେ ହୀରାମୁଦି ଥିବା ପର୍ସଟିକୁ ଛାଡ଼ି ଯାଇଥିଲେ। ଶନିବାର ଭୋର 5ଟା 15ରେ ଡିକି ଭାଙ୍ଗି ପର୍ସ ନେଇଯାଇଥିଲା ଲୁଟେରା। ଲଜ୍ର ସିସିଟିଭି ଫୁଟେଜରୁ ସ୍ପଷ୍ଟ ହୋଇଛି ଏହା। ତେବେ ଲୁଟେରା ଜଣକ ହାଫ୍ ପ୍ୟାଣ୍ଟ ଏବଂ ଟି ସାର୍ଟ ପିନ୍ଧି ବେକରେ ଗାମୁଛା ପକାଇ ଚୋରି କରୁଥିବା ବେଳେ ବାସ୍ତବିକ ସେ ଜଣେ ଯୁବତୀ ବୋଲି ଜଣାପଡ଼ିଛି। ଏନେଇ କୁମ୍ଭାରପଡ଼ା ଥାନାରେ ଏତଲା ପରେ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ତଦନ୍ତ। ଏବେ ବି ରହସ୍ୟମୟୀ ଲୁଟେରାଙ୍କ ସୁରାଗ ପାଇନାହିଁ ପୁରୀ ପୋଲିସ।